ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଯାଉଛି। ହଁ, ଆଉ ନାନା ଡିଷ୍ଟର୍ବ ଟିକେ କରିଦେଲେ। ଆଉ ମୁଁ କ'ଣ କରିଛି ନା, ବାପା କ'ଣ କରିଛନ୍ତି, ଆଜି ଆମ ଘର ଉପରେ ହେଇଥିଲା ତୁଳସୀ ଗଛ, ତା ସାଙ୍ଗରେ ଗୋଟେ ବଢ଼ିଆ ସେ ପିଜୁଳି ଗଛ ହେଇଥିଲା। ବାପାଙ୍କ ଘରେ ଉପାଡ଼ି ନେଇ ଆସ, ବାରିରେ ଟିକେ ପୋତିଦେବା। ଆଜି ପୁରା ଆମ ବାରି ଘର ପୁରା ସଫା ହେଉଛି। ନକୁଳ ହେଇ ଆସି ସଫା କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଗଛଟା ପୋତିବା। ତା ଗଛ ଲଗେଇଦେଲି, ଟିକେ ପାଣି ଦେଇଦେବା। ନକୁଳ ଭାଇ ଆଜି ଆମ ଘରକୁ କାମ କରିବାକୁ ଆସିଛନ୍ତି। ଯେତେବେଳେ ନାହିଁ ସେତେବେଳେ କାମ କରିବାକୁ ଆସନ୍ତି ନା ନକୁଳ ଭାଇ? ଆଜି ନକୁଳ ଭାଇ ମାଛ, ଚିକେନ୍ ହେଇନି, ମାଛ ହେଇଛି, ଚଳିବନି?
କ'ଣ ହେଇଛି?
ମାଛ।
ହଁ।
ଆଜି ତ ଆମେ ଯେହେତୁ ଆଜି ଆମେ ଶୁକ୍ରବାର ଖାଇବୁନୁ, ହେଲା।
ଉଠଉଛ ନା?
ଯାହା ଖାଇବ ତମେ ଖାଇବ।
ଫଟୋ ଉଠଉଛ?
ଯାହା ଖାଇବ ତମେ ଖାଇବ, ହେଲା।
ଓହୋ।
ଭିଡ଼ିଓ ଚାଲିଛି ବା, ୟୁଟ୍ୟୁବ୍ ଭିଡ଼ିଓ। ମୁଁ ସମସ୍ତଙ୍କୁ ଦେଖେଇଦିଏ। ଆମ ମାନେ ଗୋଟେ ଆସିଛନ୍ତି ଆମ ଘରକୁ ଗେଷ୍ଟ ପରିକା। ସବୁବେଳେ ଆସନ୍ତି, ଫେର କାଳୀ ପୂଜାରେ ଆସିବେ ସଫା କରିବେ ନା ନକୁଳ ଭାଇ? ଆମର ଭଲରେ ମନ୍ଦରେ ଆମେ ସବୁବେଳେ ନକୁଳ ଭାଇଙ୍କୁ ଡାକୁ। କାହାକୁ ଦବୁ ନେଇକି? କ'ଣ କହୁନୁ ତୁ, ଦେବି କ'ଣ?
ଦେଇକି ଆସେ।
କାହାକୁ ଦବୁ ଲୋ?
ପ୍ରଶାନ୍ତ।
ପ୍ରସାଦକୁ କାହିଁ ଦେବି? କହିଥିଲେ କୋଉ ଦୀପ କ'ଣ ପଇସା ନେଇକି ଆସିବୁ ସାଙ୍ଗେ ସାଙ୍ଗେ। ଗନ୍ଧିଆ କାକରା ଖାଇବୁ। ଗୋଟେ ବାଇଗଣ ପୋଡ଼ିବି, ଟମାଟର ପୋଡ଼ିବି, ଆଉ ସୋମବାବାଙ୍କ ପାଇଁ ରଖିବି, କାରଣ ସାଧା ତରକାରୀ ଯେହେତୁ ହବ।
ତାର ମୋର ମାଛ ଏଭଳିଆ କରିବି।
ମାମା ଏଠି ବାଇଗଣ ପଡ଼ୁଛନ୍ତି। ମୋତେ ପୁରା ଜୋରସୋର ଥଣ୍ଡା, କି ଥଣ୍ଡା ହେଲା ମୋତେ।
ଟମାଟର ପୋଡ଼ି ହେଇଯିବ ନା?
ସେଣ୍ଡ କରନି, ଟମାଟୋଟା ଫାଷ୍ଟ ପଡ଼ିଯିବ।
ଆଜି ଟିକେ ଚଟଣି ହବ, ସାଧା ଯେହେତୁ, ଟମାଟର ବାଇଗଣ।
ତମର ସାଧା, ଆମର ମାଛ।
ପଖାଳ ଖାଇବି, ହେଲାଣି ଛିଙ୍କ।
ହୁଁ, ଚାଲିଲି।
ହଁ, ଜରିଟା, ହଁ।
ସେଥିପାଇଁ ସେ କହୁଥିଲେ କଣ ଏତେ ପତଳା, ବହୁତ ହାଲକା।
ଦେଖନ୍ତୁ କେମିତି ମେସିନ୍ ହେଉଛି। ଆଜ୍ଞା, ହଁ, ଯାଉଛି। ଭଲ ହେଇଥିଲା ବାବା?
ହଁ, ଟିକେ ହଁ।
ଖାଲି ମସଲା ଦିଆହବ ଟିକେ ଟିକେ, ଖାଲି ମସଲା ଏମିତି ହେଇକି ଯାଉଛି। ଦେଖ, ଗୁରୁ ଦିବସ ସାରଙ୍କୁ ପୂଜା କରିବ କେମିତି ହେଉଛି। ଆମର ଚୁଲି ରୁଟି କଲେଣି, ଗଲା ପଡ଼ିକି। ପୁଅ ତାର ଗଲା ସାରଙ୍କୁ ଗୁରୁ ଦିବସ କରିବାକୁ, କିନ୍ତୁ ରାଗିକି ଯାଉଛି। ଆଉ ଏବେ ଚାଲିଲି ମୁଁ ରୋଷେଇ କ'ଣ କରିବି, ଯେହେତୁ ଆଜି ଗୁରୁ ଦିବସ। ଆଜି ତାହେଲେ ସ୍କୁଲ ଛୁଟି ଅଛି, କାରଣ କ'ଣ ହେବ କହିଲେ କାଲି ଗୁରୁ ଦିବସ ହେବ ସାର୍ ତାଙ୍କର। ଇଏ ସ୍କୁଲ କେଜାଣି।
ଲାଇକ୍ କରି ଦେଖି ଦେଖି ତୁ ଗଲୁ ପକେଇକି ଯା। କଣ ହେଇଗଲାଣି?
ଚୁଲି ଲଗାଅ, ରୁଟି କର।
ହଉଛି।
ହଁ।
ମାମା ଏଠି ମୋ ପାଇଁ ଚାରିଟା ଅଣ୍ଡା ସିଝା ଛଡ଼ଉଛନ୍ତି। ମୁଁ ଖାଇବି। ଏଠି ପିଆଜ, ଲଙ୍କା, ରସୁଣ ସବୁ ଅଛି। ଅଣ୍ଡା ଚକଡ଼ା ହବ।
ସବୁ ଅଣ୍ଡା ଖାଇବୁ ନା ରଖିଦେବି?
ନାଇଁ।
ସିଝା ଅଣ୍ଡା।
କେଡ଼ିକି କେଡ଼ିକି ଅଣ୍ଡା କରୁଛନ୍ତି, ସବୁ ଅଣ୍ଡା ଖାଇବି।
ରଖୁ, ସେଇଆ କହିବି।
ମୁଁ ତ ଏବେ ଯାଉଛି ଅଣ୍ଡା ଖାଇବି।
ଥଣ୍ଡା ଯଦି ମାନେ ଥଣ୍ଡା ଯଦି ହବ ଅଣ୍ଡା ଦେଖ କେମିତି ହେଇଗଲା, ଦେଖିଲୁ। ଏବେ ତ ଆମେ ଖାଇ ପିଇ ସାରିଲୁଣି। ଖାଇସାରିକି ମୁଁ ବଢ଼ିଆ ସେ ମୁହଁଟାକୁ ଧୋଇ ସାରିଲିଣି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ରାତିରେ ଫେସ୍ ୱାଶ୍ କରି କ'ଣ ମୁହଁରେ ଲଗେଇକି ଶୁଏ ଆଉ ସକାଳକୁ ଧୁଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ମୁଁ ଟିକେ କ୍ଷୀର ନେଇଛି। କ୍ଷୀର ଅଳ୍ପ ଟିକେ କ୍ଷୀର। ଯେଉଁ କ୍ଷୀର ଆମର ଆସିଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ, ପୁରା ଥଣ୍ଡା ଥଣ୍ଡା ଅଛି। ଆପଣମାନେ ତ ଦେଖିଲେ କେତିକି କ୍ଷୀର, ମାନେ ଅଳ୍ପ କ୍ଷୀର, ଯେତିକି ଆମ ମୁହଁକୁ ଦରକାର। ଦେଖନ୍ତୁ, ଗୋଟେ ଚୁମୁଟାଏ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ବଢ଼ିଆ ସେ ଫେଣ୍ଟି ଦେବା ପ୍ରଥମେ। ମୁଁ ଡେଲି ରାତିରେ ୟାକୁ ଲଗେଇ ଶୋଉଛି। କ୍ଷୀରଟା ଲଗେଇବା ମାନେ ବହୁତ ବହୁତ ବଢ଼ିଆ। କ୍ଷୀର ଲଗେଇଲେ, କଞ୍ଚା କ୍ଷୀର, ସିଝା କ୍ଷୀର ନୁହଁ। ମୁହଁକୁ ବଢ଼ିଆ ସେ ଫେସ୍ ୱାଶ୍ କରିଦେଇଛି। ତାକୁ ବଢ଼ିଆ ସେ ଏମିତି ମାରିଦେବେ ମୁହଁରେ। ବଢ଼ିଆ ସେ ମସାଜ କରାହେବ। କିନ୍ତୁ ବଢ଼ିଆ ସେ ମସାଜ କରିବେ, ଯେମିତି ମାନେ ମୁହଁରେ ପୁରା ଯେମିତି ମାନେ କ୍ଷୀରରେ ଟିକେ ଅଏଲ୍ ଚାଲି ଆସିବ ଯେମିତି। ପୁରା ଅଠା ଅଠା ଲାଗୁଛି ପୁରା। ଟିକେ 2 ମିନିଟ୍ ରହିଯିବେ, ପବନରେ ଶୁଖିଗଲା ପରେ ମୁଁ ଏଇ ବୋତଲରେ ଟିକେ ରୋଜ୍ ୱାଟରକୁ ପୂରେଇ ଦେଇଛି। ତାପରେ ଟିକେ ଟପ୍ ଟପ୍ କରିଦେବେ। ବାସ୍, ପୁରା ମାନେ ଇଏ ବଡ଼ା ମାନେ ଶୁଖିଗଲା ପରେ ଆରାମସେ ଶୋଇବେ, କିଛି ଅସୁବିଧା ହେବନି। ସକାଳୁ ପୁରା ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇବେ। ଦେଖିବେ, ମାନେ ଗୋଟେ ସପ୍ତାହ ଲଗାଅ, ମୁଁ ବହୁତ ଗ୍ଲୋ କରିବ ପୁରା, ମାନେ ଏତେ ସୁନ୍ଦର ଲାଗିବ। ମୁଁ ଆପଣମାନେ ଥରେ ଲଗେଇଲେ ଜାଣିପାରିବେ। ଥରେ ଗୋଟେ ସପ୍ତାହ ଲଗାନ୍ତୁ, ତାପରେ ରେଜଲ୍ଟ କ'ଣ ଆପଣମାନେ କହିବେ। ମାନେ ଲଗେଇବା ସରିଲା, ଯାଉଛି ଏବେ ଶୋଇବି। ଆଉ ମୁଁ ଡେଲି ରାତିରେ ମୁହଁର ଯତ୍ନ ନିଏ, ଆପଣମାନେ ବି ଯତ୍ନ ନିଅନ୍ତୁ। କାରଣ ମୋର ଏବେ ଯାଉଛି ମୁଁ ଶୋଇବି, ରାତି ହେଇଗଲାଣି 10:30। ଭିଡ଼ିଓଟି ଭଲ ଲାଗିଲେ ଆଉ ମୁଁ ମୋର କେମିତି ଯତ୍ନ ନେଲି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ କରିବେ ଆଉ ସେୟାର କରିବେ, କମେଣ୍ଟ ଦେବେ। ଶୋଇବି, ଗୁଡ୍ ନାଇଟ୍।